ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ଯେଉଁ ରହିଛି ମିଶନ, ତା ନେଇ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଗୋଟେ କାର୍ଡ଼ ଏବେ ସମସ୍ତଙ୍କୁ ମିଳୁଛି, ଯେଉଁଟାକୁ ଆମେ ହେଲ୍ଥ ଆଇଡ଼ି ବୋଲି କହୁଛନ୍ତି। ସେଇ କାର୍ଡ଼ର ବେନିଫିଟ୍ ହେବ କ'ଣ ନା, ସେଇ କାର୍ଡ଼ ଯଦି ଆପଣ ଏବେ ଆପ୍ଲାଏ କରୁଛନ୍ତି, ସେଇ କାର୍ଡ଼ରେ ଆପଣଙ୍କର ସବୁ ଡିଟେଲ୍ସ ରହିବ। ଆପଣ ଆକ୍ଚୁଆଲି ଯଦି ଆଗକୁ କେଉଁ ହସ୍ପିଟାଲ ଗଲେ, କେଉଁଠି କ'ଣ ଚିକିତ୍ସା କଲେ କିମ୍ବା କିଛି ବି ଯଦି କରୁଛନ୍ତି, ତା'ର ସବୁ ରେକର୍ଡ଼ ସେଇ ଗୋଟେ କାର୍ଡ଼ରେ ରହିବ। ଓକେ, ତ ଯାହାଫଳରେ କି ଆପଣମାନେ ଫ୍ୟୁଚରରେ ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିପାରିବ। ବହୁତ ସାରା ଡକ୍ଟରମାନେ ବି ତା ଦେହରେ ଆଡ଼୍ ହେବେ। ସମସ୍ତଙ୍କ ଡାଟାବେସ୍ ତା ଦେହରେ ଯେତେବେଳେ ରହିବ, ଆପଣମାନଙ୍କୁ ବହୁତ ପ୍ରକାର ହେଲ୍ପ ମିଳିବ ସରକାରଙ୍କ ତରଫରୁ। ତ ସେଇ ହେଲ୍ଥ ଆଇଡ଼ିକି ଆପଣ କେଉଁଭଳି ଭାବରେ ବନେଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲରେ ଜଣେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଲ୍ୟାପଟପ୍ ସ୍କ୍ରିନ୍ରେ ନେଇକି ଦେଖେଇବି କେଉଁଭଳି ଭାବରେ ଆପଣ ସେ ଆଇଡ଼ି ବନେଇବେ। ମୁଁ ଯେଉଁ ପ୍ରୋସେସ୍ଟି କହିବି, ଆପଣ ସେଇଟା ମୋବାଇଲରେ ବି କରିକି ସେଇ ପ୍ରୋସେସ୍ରେ ହିଁ ଆପଣ ନିଜର ଆଇଡ଼ି ବନେଇ ପାରିବେ। ତ ହେଲ୍ଥ ଆଇଡ଼ି ବନେଇବାକୁ ହେଲେ ଆପଣଙ୍କୁ ଫାଷ୍ଟ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବାର ଅଛି। ସେଥିରେ ସର୍ଚ୍ଚ କରିବାର ଅଛି NDHM। Okay, ଯେତେବେଳେ ଆପଣ NDHM search କରିବେ, ତାପରେ ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି NDHMର, ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ସେଇଠି ଗୋଟେ ଅପସନ୍ ଅଛି। ଏଠି ଆପଣଙ୍କୁ ବହୁତ ସାରା ଯାହା ବି ଫିଚର୍ସ ଅଛି, ସେଇଟା ଶୋ କରିବ ହେଲ୍ଥ ଆଇଡ଼ିର। ତ ଆପଣଙ୍କୁ କ୍ରିଏଟ୍ your ଯେଉଁ ରହିଛି ହେଲ୍ଥ ଆଇଡ଼ି ଉପରେ କ୍ଲିକ୍ କରିବାର ଅଛି। ତାପରେ ଆଉ ଗୋଟେ ପେଜ୍ ଏଭଳି ଓପନ୍ ହେବ। ତାପରେ ଦେଖନ୍ତୁ, ଏଠି କ୍ରିଏଟ୍ your health ID ଅଛି। ଏଇଠି ଆପଣଙ୍କୁ generate health ID with generate with via Aadhaar। ଯଦି ଆପଣଙ୍କର ଆଧାର ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ୍ ଅଛି, ଆପଣ ଆଧାର ନମ୍ବର ଥ୍ରୁରେ କରିବେ। ନହେଲେ ଆପଣ ଯେଉଁ ରହିଛି ନେକ୍ସଟ ଯେଉଁ ଅପସନ୍ଟା ଥିଲା, ତା ଦେହରେ କରିବେ। ତ ଫଟାଫଟ ମୁଁ ଯେଉଁ ମୋର ଆଧାର ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ମୁଁ ଆଧାର ନମ୍ବର ଏଠି ମୋର ଏଣ୍ଟର କରିନେଉଛି। ତ ଆପଣଙ୍କର ଯଦି ଆଧାର ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଆପଣ କେଉଁଭଳି ଭାବରେ ହେଲ୍ଥ ଆଇଡ଼ି ବନେଇବେ, ସେଥିରେ ମୁଁ କହିଦେବି ଆପଣଙ୍କୁ ମୋବାଇଲ ନମ୍ବର ଥ୍ରୁରେ। ଓକେ, ତ ଚାଲନ୍ତୁ, ଆମେ ଫଟାଫଟ I agri କରିଦେବା। "I am not a robot" ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଯେଉଁ ରହିଲା ଆପଣଙ୍କ ଯେଉଁ ଆଧାର ଯେଉଁ ରହିଲା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଆପଣଙ୍କୁ ଏଠି ମାରିବାର ଅଛି। ଯେଉଁ ଆଧାର ନମ୍ବର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ OTPଟିକୁ ଏଠି ଦେବା। ମୁଁ ଚାଲନ୍ତୁ OTP ଦେଇଦେଉଛି। OTP ଦେଲା ପରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ, ଯେଉଁ ମୋବାଇଲ ନମ୍ବର ସହିତ ଆପଣ ସବୁ ଆପଣଙ୍କର ହେଲ୍ଥ ରିଲେଟେଡ଼୍ ରିପୋର୍ଟ, ମାନେ ଯାହା ବି ଡାଟା ରହିଛି, ତାକୁ ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବର ଏଠି ଦିଅନ୍ତୁ। ମୋବାଇଲ ନମ୍ବର ଦେଲା ପରେ ସେତିକି ଆଉ ଗୋଟେ OTP ଯିବ। ତ ମୁଁ ଫଟାଫଟ ମୋ ମୋବାଇଲ ନମ୍ବର ଦେଇଦେଉଛି ଏଥିରେ। ମୋବାଇଲ ନମ୍ବର ଦେଲା ପରେ ଦେଖନ୍ତୁ, ମୁଁ ସବମିଟ୍ କରିଦେଇଛି। ସବମିଟ୍ କଲା ପରେ ମୋତେ OTP ମାଗୁଛି। ମୁଁ ଏବେ ମୋବାଇଲକି ଆସିଥିବା OTPକି ଏଠି ଏଣ୍ଟର କରିଦେବି। ଓକେ, ତ ଚାଲନ୍ତୁ, ମୁଁ OTP ମାରୁଛି। ତ OTP ମାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ନାଁ ଆଉ ଫଟୋ ସବୁ ଆଧାର କାର୍ଡ଼ରୁ ହିଁ ଉଠାଇ ନିଆଯିବ। ଯଦି ଆପଣଙ୍କର ଫଟୋ ଆସିନି, ତ ଆପଣ ଫଟୋ ନିଜର ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଗୋଟେ PHR address ଯେଉଁଟା ଅଛି, ସେଇଥିରେ ଆପଣଙ୍କୁ ନିଜର ନାଁ କିମ୍ବା ମୋବାଇଲ ନମ୍ବର ଯାହା ଦେଇକି ଆପଣ ଯେମିତି ନିଜର UPI ID select କରନ୍ତି, ସେଇଭଳି ଭାବରେ ଆପଣଙ୍କୁ PHR ID create କରିବା ପାଇଁ ପଡ଼ିବ। ସେଇଟା ଆପଣଙ୍କର ହେଲ୍ଥ ID। ତାପରେ ଆପଣଙ୍କୁ ନିଜର ମେଲ୍ ID ଦେବା ପାଇଁ ପଡ଼ିବ, ଯେଉଁ ମେଲ୍ ID ସହିତ ଆପଣ ନିଜର ହେଲ୍ଥ ଆଇଡ଼ିକି ଜେନେରେଟ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯାହା ବି ସବୁ ରହିଛି, ସବୁ ଆଧାର କାର୍ଡ଼ରୁ ପଳେଇ ଆସିଥିବ। ଆପଣଙ୍କର ଯାହା ବି ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ରହିଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ହେଲ୍ଥ ଆଇଡ଼ିଟି ଜେନେରେଟ୍ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ହେଲ୍ଥ ଆଇଡ଼ିଟି ଦେଖାଯାଉଥିବ ଗୋଟେ କାର୍ଡ଼ ଭଳିଆ। ତ ତା ଦେହରେ QR ଥିବ। ଆପଣଙ୍କର ଯେଉଁ PHR address ଯେଉଁଟା ଆପଣ ଦେଇଥିବେ, ସେଇଟା କରିପାରିବେ। ତାପରେ ଆପଣ ଡାଉନଲୋଡ଼ କରିକି ସେଟାକୁ ପ୍ରିଣ୍ଟ ଆଉଟ୍ ବି କରିକି ଆପଣ କାର୍ଡ଼ ଉପରେ ବି ତାକୁ ପ୍ରେଜେଣ୍ଟ କରିପାରିବେ। ତ ମୁଁ ଡାଉନଲୋଡ଼ କରିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ହେଲ୍ଥ ଆଇଡ଼ି ଲେଖାଯିବ। ହେଲ୍ଥ ଆଇଡ଼ି ଏଇଭଳି ଭାବରେ ଦେଖାଯିବ। ତ ଏଇଭଳି ଭାବରେ ଆପଣ ହେଲ୍ଥ ଆଇଡ଼ି ନିଜର ବନେଇ ପାରିବେ। ମୁଁ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଯଦି ଆଧାର ନମ୍ବର ସହ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣ କେଉଁଭଳି ଭାବରେ ହେଲ୍ଥ ଆଇଡ଼ି ନିଜର ବନେଇବେ। ହେଲ୍ଥ ଆଇଡ଼ି ବନେଇକି ଆପଣଙ୍କୁ ରଖନ୍ତୁ, ପରେ ଆପଣଙ୍କୁ ବହୁତ ହେଲ୍ପ କରିବ ଏଇଟା। ଓକେ, ତ ଏଇ ଥିଲା ଭିଡ଼ିଓ। ଭିଡ଼ିଓ ଆପଣଙ୍କ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ଅଲ୍ରେ ସେଟ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।